तीन कृषि कानूनों को वापस लेने का, रिपील करने का निर्णय लिया है।
ଦେଶରୁ ପ୍ରତ୍ୟାହାର ହେବ କୃଷି ଆଇନ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସେଲିବ୍ରେସନ କରିଛନ୍ତି ଚାଷୀ। ବାଣ ଫୁଟାଇ, ମିଠା ଖୁଆଇ ମନାଇଛନ୍ତି ବିଜୟ ଉତ୍ସବ। 2020 ଜୁନ୍ 5ରେ କେନ୍ଦ୍ର ସରକାର ଆଣିଥିଲେ ତିନୋଟି ଫାର୍ମ ବିଲ୍: କୃଷକଙ୍କ ଦର ପ୍ରତିଶ୍ରୁତି ସଂକ୍ରାନ୍ତ ସଶକ୍ତିକରଣ ଓ ସୁରକ୍ଷା ଏବଂ ସେବା ଆଇନ, କୃଷକଙ୍କ ଉତ୍ପାଦଜନିତ ବ୍ୟବସାୟ ଓ ବାଣିଜ୍ୟର ପ୍ରୋତ୍ସାହନ ଓ ସୁବିଧା ବିଲ୍ ଏବଂ ଜରୁରୀ ସାମଗ୍ରୀ ସଂଶୋଧନ ବିଲ୍। ଏହି ବିବାଦୀୟ ତିନୋଟି ବିଲ୍ ଖାସ୍ କରି ସରକାରୀ କ୍ଷେତ୍ରରୁ ବେସରକାରୀ କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ଉଦ୍ଦିଷ୍ଟ ଥିଲା। ଗତବର୍ଷ ସେପ୍ଟେମ୍ବର 14 ତାରିଖରେ ସଂସଦରେ ଏକ ଅଧ୍ୟାଦେଶ ଜାରି ହେବା ପରେ ସେପ୍ଟେମ୍ବର 17 ତାରିଖରେ ଲୋକସଭାରେ ଗୃହୀତ ହୋଇଥିଲା। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ପ୍ରତିବାଦ କରି 2020 ସେପ୍ଟେମ୍ବର 24ରୁ ପଞ୍ଜାବରେ ଜୋରଦାର ହେଲା ଆନ୍ଦୋଳନ। ଆଇନ ପ୍ରତିବାଦରେ 2020 ସେପ୍ଟେମ୍ବର 25ରେ ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଡାକରାରେ ସାରା ଭାରତରେ ପ୍ରତିବାଦ ଆନ୍ଦୋଳନ କରାଗଲା। ତେବେ ସେପ୍ଟେମ୍ବର 27 ତାରିଖରେ ଏହି ତିନୋଟି ବିଲ୍ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇବା ପରେ ଆଇନରେ ପରିଣତ ହେଲା। କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ସିଙ୍ଘୁ ସୀମାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆନ୍ଦୋଳନ ଆରମ୍ଭ କରିଥିଲେ ଚାଷୀ। ତିନି କୃଷି ଆଇନର ସଂଶୋଧନ ଲାଗି ଡିସେମ୍ବର 9ରେ କେନ୍ଦ୍ର ପ୍ରସ୍ତାବ ଦେଇଥିଲେ ବି କୃଷକ ନେତା ଏହାକୁ ଅଗ୍ରାହ୍ୟ କଲେ। ଆଇନ ପ୍ରତିବାଦରେ ଡିସେମ୍ବର 11ରେ ଭାରତୀୟ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା। 11 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ଭର୍ତ୍ସନା କରିବା ସହିତ ସୁପ୍ରିମକୋର୍ଟଙ୍କ ଜଣେ ପୂର୍ବତନ ବିଚାରପତିଙ୍କୁ ନେଇ କମିଟି ଗଠନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଗତ ଜାନୁଆରୀ 26ରେ ଦିଲ୍ଲୀରେ ଜୋରଦାର ଆନ୍ଦୋଳନ କରିବା ସହ ଟ୍ରାକ୍ଟର ରାଲି ହୋଇଥିଲା। ସିଙ୍ଘୁ ଓ ଗାଜିପୁର ସୀମାନ୍ତରେ ଜୋରଦାର ହୋଇଥିଲା ଚାଷୀଙ୍କ ଆନ୍ଦୋଳନ। ଫେବୃଆରୀ 5ରେ ଚାଷୀ ଆନ୍ଦୋଳନ ନେଇ ଦିଲ୍ଲୀ ପୋଲିସ ଦେଶଦ୍ରୋହ ଅପରାଧ ଷଡ଼ଯନ୍ତ୍ର ଓ ବିଦ୍ୱେଷ ଭାବନା ସୃଷ୍ଟି ନେଇ ମାମଲା ରୁଜୁ କଲା। ଫେବୃଆରୀ 6ରେ ଚାଷୀମାନେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ କଲେ। ଫେବୃଆରୀ 18ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ରେଳ ରୋକ ଆନ୍ଦୋଳନ କରାଗଲା। ଅଗଷ୍ଟ 7ରେ 14ଟି ରାଜନୈତିକ ଦଳର ନେତାମାନେ କିଷାନ ସଂସଦରେ ସାମିଲ ହେଲେ। ଆଉ ଆଜି ଏହି ବିବାଦୀୟ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।